ହିନ୍ଦୁ ଧର୍ମରେ ବୃକ୍ଷଲତାଙ୍କୁ ଦେବତା ଭଳି ପୂଜା କରାଯାଏ, କାରଣ କୁହାଯାଏ ଏଠି ଭଗବାନ ବାସ କରନ୍ତି। ସେମିତି ଏକ ବୃକ୍ଷ ହେଲା ଅଁଳା ଗଛ। କାର୍ତ୍ତିକ ମାସର ଶୁକ୍ଳପକ୍ଷ ନବମୀ ତିଥିରେ ଅଁଳା ନବମୀ ପଡ଼େ। ତାକୁ ଅକ୍ଷୟ ନବମୀ ମଧ୍ୟ କୁହାଯାଏ। ଏହି ଦିନ ଭଗବାନ ବିଷ୍ଣୁଙ୍କୁ ପୂଜା କରାଯାଏ ଏବଂ ଅଁଳା ଗଛକୁ ମଧ୍ୟ ପୂଜା କରାଯାଏ। କୁହାଯାଏ ଅଁଳା ଗଛରେ ମାତା ଲକ୍ଷ୍ମୀ ବାସ କରନ୍ତି। ଏହି ଦିନ ସକାଳେ ସ୍ନାନ ସାରି ଶୁଭ ବସ୍ତ୍ର ପିନ୍ଧି ଅଁଳା ଗଛର ମୂଳକୁ ପରିଷ୍କାର କରାଯାଏ। ତାପରେ ପୂର୍ବ ଦିଗକୁ ମୁହଁ କରି ମୂଳରେ କଞ୍ଚା କ୍ଷୀର, ଜଳ ଢାଳି ଚନ୍ଦନ କର୍ପୂର ଦେଇ ପୂଜା କରାଯାଏ। ଘିଅର ଦୀପ ଲଗାଯାଏ। ଆପଣ ଚାହିଁଲେ ଅଁଳା ଦୀପ ମଧ୍ୟ ଲଗାଇ ପାରିବେ। ଅଁଳା ଦୀପ ଜଳାଇବାର ବିଧି ହେଲା, ପ୍ରଥମେ ଅଁଳାକୁ ଭଲ ଭାବରେ ଧୋଇ ଶୁଦ୍ଧ କରିଦିଅନ୍ତୁ। ତାର ଉପର ମୁହଁରୁ ଟିକେ କାଟି ଏକ ଛୋଟ ଗାଡ଼ ତିଆରି କରନ୍ତୁ। ସେହି ଗାଡ଼ରେ ଗୁଆ ଘିଅ ଓ ସଳିତା ଦେଇ ଦୀପ ଜଳାନ୍ତୁ। ତାକୁ ଅଁଳା ଗଛର ମୂଳରେ କିମ୍ବା ଘରର ପୂଜା ସ୍ଥାନରେ ରଖନ୍ତୁ। ଦୀପ ଜଳାଇ ଶ୍ରୀ ବିଷ୍ଣୁଙ୍କ ନାମ ନେଇ ଓମ୍ ନମୋ ଭଗବତେ ବାସୁଦେବାୟ ନମଃ ମନ୍ତ୍ର ଜପ କରନ୍ତୁ। କେହି କେହି 11 ବା 21 ଅଁଳା ଦୀପ ଜଳାଇଥାନ୍ତି, ଯାହା ଅତ୍ୟନ୍ତ ଶୁଭ ଅଟେ। ଏହି ଦିନ ଅଁଳା ଗଛର ଛାୟାରେ ସପରିବାର ଭୋଜନ କରିବା ମଧ୍ୟ ଶୁଭ ହୋଇଥାଏ ଏବଂ ଅଁଳା ଗଛ ମୂଳେ ଦୁଃଖୀ ଦରିଦ୍ର ବ୍ରାହ୍ମଣମାନଙ୍କୁ ଦାନ ପୁଣ୍ୟ କରିବା ମଧ୍ୟ ଅତ୍ୟନ୍ତ ଶୁଭ ହୋଇଥାଏ। ଏହି ଦିନ ଅଁଳା ସେବନ କରିବା ମଧ୍ୟ ଭଲ। ଏହା କରିବା ଦ୍ୱାରା ବ୍ୟକ୍ତିକୁ ବର୍ଷଯାକ ରୋଗରୁ ମୁକ୍ତି ମିଳେ ବୋଲି ମାନ୍ୟତା ଅଛି। ଅଁଳା ଗଛର ପୂଜା କରି ସାରିବା ପରେ ଗଛରେ ନାଲି ସୂତା ବାନ୍ଧି 11 ଥର ପରିକ୍ରମା କରିବା ଉଚିତ। ଅଁଳା ଗଛର ପୂଜା କରିବା ଦ୍ୱାରା ଘରେ ଶାନ୍ତି ସମୃଦ୍ଧି ଆସେ, ଶ୍ରୀ ବିଷ୍ଣୁ ଓ ଲକ୍ଷ୍ମୀଙ୍କ ଆଶୀର୍ବାଦ ମିଳେ ଏବଂ ରୋଗ ବିପଦ ଦୂର ହୋଇ ସ୍ୱାସ୍ଥ୍ୟ ଭଲ ରହେ।